କ୍ଷମତାରେ ଯଦି ଆସିବ, ବର୍ତ୍ତମାନ ତ କ୍ଷମତାକୁ ଆସିବାର ନାହିଁ। ତେଣୁ କ୍ଷମତା ଯେଉଁଠି ବାବୁମାନେ ସେଇଠି। ତେଣୁ ବାବୁମାନେ କେଉଁ ରାଜନୈତିକ ଦଳକୁ ଗଲେ ବିଶେଷ କିଛି କାହାର ଫରକ ପଡ଼େ ନାହିଁ, କାରଣ ବାବୁମାନଙ୍କୁ କେହି ପଚାରନ୍ତି ନାହିଁ। ତାଙ୍କର କିଛି ତାଙ୍କୁ ଠିକ୍ ଅଛି, ତାଙ୍କର ଜ୍ଞାନୀ ଲୋକ ଜାଣିଛନ୍ତି କ'ଣ ରଣନୀତି କରାଯାଇବ, ଏସବୁ କଥାରେ ତାଙ୍କର ଦାୟିତ୍ୱ ଅଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ତ କହିଲେ ଯେ ସେ ଯାହା ହଉ ଜଣେ ବଡ଼ ଜ୍ଞାନୀ ଲୋକଙ୍କୁ ପାଇଲେ, ଏପର୍ଯ୍ୟନ୍ତ ଅଜ୍ଞାନୀ ଲୋକ ଗୁଡ଼ାକ ଥିଲେ ବିଜେପିରେ। ତେଣୁ ବିଜେଡ଼ିରୁ ବର୍ତ୍ତମାନ ଜ୍ଞାନୀ ଲୋକମାନଙ୍କୁ ଇମ୍ପୋର୍ଟ କରୁଛି ବିଜେପି, ସେ ଦାୟିତ୍ୱ କରୁଛନ୍ତି ସେମାନେ।
ଅନ୍ୟପଟେ ସେ ଭୋଟ ଚୋରି କଥା ଉଠାଉଥିଲେ, ବିଜେପିକୁ ଗଲା ପରେ ସମାନ କଥା ଉଠାଇ ପାରିବେ?
ସେ କ'ଣ କରିବେ ସେଇଟା ଅମର ବାବୁ ତାର ଉତ୍ତର ଦେବେ ନା, ମୁଁ କେମିତି କହିପାରିବି? ଅମର ବାବୁ ବର୍ତ୍ତମାନ ତାଙ୍କର ଯେତେ ସବୁ ପୁରୁଣା ଟ୍ୱିଟ୍ ଅଛି, ତାଙ୍କର ପୁରୁଣା ପିଟିସନ୍ ଅଛି, ତା ଉପରେ କ'ଣ କହିବେ ସେଇଟା ଆପଣମାନେ ତାଙ୍କୁ ପଚାରନ୍ତୁ। କାରଣ ସେ ତ ସିଧାସଳଖ ନିଜେ ଗୋଟେ ପିଟିସନର ଥିଲେ ନିର୍ବାଚନ କମିଶନଙ୍କ ପାଖରେ। ତେଣୁ ସିଏ ରାଜନେତାମାନେ ଦଳ ବଦଳ କରନ୍ତି, ଏଥିରେ ନୂଆ କଥା କ'ଣ ଅଛି? ଯିଏ କ୍ଷମତାକୁ ଆସିବ ନେତାମାନେ ସେଇ ଦଳକୁ ଯାଆନ୍ତି। ଟିକା ଦେଖନ୍ତୁ, ନୂଆପଡ଼ାରେ ଯିଏ ଜିତିବା କଥା ଜିତିବ, ଯିଏ ହାରିବା କଥା ହାରିବ। ଅମର ବାବୁ କ'ଣ ଗୋଟେ ଫ୍ୟାକ୍ଟର? ଅମର ବାବୁ କାହାକୁ ଜିତେଇ ପାରିବେ ନା ହରାଇ ପାରିବେ? ନା ଅମର ବାବୁଙ୍କୁ ନୂଆପଡ଼ାରେ ଏକଦମ କିଏ ଜାଣନ୍ତି ଯେ ଅମର ବାବୁ ଆସିଗଲେ ନୂଆପଡ଼ାର ଭୋଟର ସମୀକରଣ ବଦଳିଯିବ? ରାଜ୍ୟସଭା ତ ଗୋଟିଏ ମାତ୍ର ସିଟ୍ ବିଜେପି ପାଇବ, ମାନେ ବିଜେଡ଼ି ପାଇବ, ଦୁଇଟା ସିଟ୍ ତ ବିଜେପି ପାଇବ। କିନ୍ତୁ ବିଜେପି ମନମୋହନ ସାମଲଙ୍କୁ ବାଦ ଦେଇକରି, ତାଙ୍କ ଦଳର ତୁଙ୍ଗ ନେତାମାନଙ୍କୁ ବାଦ ଦେଇକରି ଅମର ପଟ୍ଟନାୟକଙ୍କୁ ସାଙ୍ଗେ ସାଙ୍ଗେ ରାଜ୍ୟସଭା ପଠାଇବ, ତାର କି ଗ୍ୟାରେଣ୍ଟି ଅଛି? ଯେଉଁମାନେ ବିଜେପିକୁ ଯାଇଛନ୍ତି ୟା ପୂର୍ବରୁ ଅନ୍ୟ ଦଳରୁ, ସେମାନେ କିଛି ପାଇଛନ୍ତି କି? ତାର ତାଲିକା ଯଦି ହିସାବ କରାଯିବ ବହୁତ ଲମ୍ବା ହେବ। ଦେଖନ୍ତୁ, ଅମର ପଟ୍ଟନାୟକଙ୍କର ନିଜ ନିଷ୍ପତ୍ତି, ତାଙ୍କ ନିଜ ସେ କେଉଁ ଦଳକୁ ଯିବେ, କିନ୍ତୁ ସେ ଦଳକୁ ଗଲେ ଯେ ବିଜେଡ଼ିକୁ ଗୋଟେ ଝଟକା ଆସିଲା, ଆଜ୍ଞା ୟା ଭିତରେ କେତେ ଝଟକା ଆଉ ଦେବେ ବିଜେଡ଼ିକୁ? ପ୍ରଭାତ ତ୍ରିପାଠୀ ଗଲେ ଝଟକା, ଅମର ଶତପଥୀ ଗଲେ ଝଟକା, ପ୍ରସନ୍ନ ପାଟଶାଣୀ ଗଲେ ଝଟକା, ଶ୍ରୀମୟୀ ମିଶ୍ର ଗଲେ, ଖାଲି ଝଟକା ପରେ ଝଟକା। ଆଜ୍ଞା ଗୋଟିଏ ଲୋକ ଅମର ପଟ୍ଟନାୟକ ଯାଉଛନ୍ତି, ଅମର ପଟ୍ଟନାୟକଙ୍କ ପାଖରେ କେତେଟା ଲୋକ କାଲି ଗଲେ, ମୋତେ କହିଲେ ମୁଖ୍ୟମନ୍ତ୍ରୀ ତାଙ୍କୁ ସ୍ୱାଗତ କରୁଛନ୍ତି, 5ଟା ଲୋକ ଥିଲେ ଅମର ବାବୁଙ୍କ ସାଙ୍ଗରେ। ଆଜ୍ଞା ଯିଏ କ୍ଷମତାରେ ଯେଉଁ ଯିଏ ଆଜ୍ଞା ସୁବିଧାବାଦ ରାଜନୀତି ଛଡ଼ା ଭାରତର ରାଜନୀତିରେ ଆଉ ହେଉଛି କ'ଣ? କ'ଣ ଚକିତ ହେବାର ଅଛି? ଦଳ ବଦଳଟା ହେଉଛି ବିଜେପି ପାଇଁ ଗୋଟେ ଇଣ୍ଡଷ୍ଟ୍ରି। ତାଙ୍କର ଯେଉଁ ଯେତିକି ଏମ୍ପି ବର୍ତ୍ତମାନ ଅଛନ୍ତି, ସିଟିଂ ଏମ୍ପି, ସେଥିରୁ 100ରୁ ଅଧିକ ଅନ୍ୟ ଦଳରୁ ଆସିଛନ୍ତି। ତେଣୁ ତାକୁ ନେଇକରି ଦେଖନ୍ତୁ, ଯିଏ କ୍ଷମତାରେ, ଯେଉଁ ଦଳ କ୍ଷମତା, କାଲି ବିଜେଡ଼ି କ୍ଷମତାକୁ ପଳେଇ ଆସୁ, ଦେଖିବେ ସବୁ ନେତା ବିଜେଡ଼ିରେ ଯୋଗ ଦେବେ। କଂଗ୍ରେସ ଚାଲି ଆସୁ, ଦେଖିବେ କଂଗ୍ରେସରେ ମିଶ୍ରଣ ପର୍ବ ଆରମ୍ଭ ହୋଇଯିବ। କ୍ଷମତା ଯେଉଁଠି ନେତାଙ୍କର ଧାଡ଼ି ସିଆଡ଼କୁ, ଯେଉଁମାନେ ବେଚାରା କର୍ମୀ ଏମାନେ ସବୁବେଳେ ଭାଣ୍ଡିଆ ହୁଅନ୍ତି। ଆପଣ ଦେଖୁଥିବେ ଯେତେବେଳେ ପର୍ଯ୍ୟନ୍ତ ଗୋଟେ ଦଳରେ ଥିବେ ସେ ଦଳର ଜୟ ଜୟକାର କରୁଥିବେ, ସାଙ୍ଗେ ସାଙ୍ଗେ ଆର ଦଳକୁ ଯାଇକରି ସେଇ ଦଳର ପୁଣି ଜୟ ଜୟକାର କରିବେ। ନେତାମାନଙ୍କର ଚରିତ୍ର ହିଁ ହେଉଛି ଏଇଆ, ରାଜନୀତିର ମୂଳ ଚରିତ୍ର ହେଉଛି ଏଇଆ। ନବୀନ ବାବୁଙ୍କର ବୟସ ଯାହା ଏବଂ ଜୟ ଢୋଲକିଆ, ରାଜେନ୍ଦ୍ର ଢୋଲକିଆ ହେଉଛନ୍ତି ଆପାତତଃ ୟଙ୍ଗ ଲିଡର। ବାପା ଯାଇନାହାନ୍ତି ମାନେ ବିଜେଡ଼ି ଆଉ କ'ଣ କରିଥାନ୍ତା? ରାଜେନ୍ଦ୍ର ଢୋଲକିଆ ବିଜୁ ଜନତା ଦଳର ବିଧାୟକ ଭାବରେ ତ ମୃତ୍ୟୁବରଣ କଲେ, ତାଙ୍କର ମାନେ ତାଙ୍କୁ ଏୟାରଲିଫ୍ଟ କରିବା ଦାୟିତ୍ୱ କିଏ ନେଇଥିଲା? ବିଜେପି ନେଇଥିଲା। ତାଙ୍କର ଯେଉଁ ଦଶାହ କାର୍ଯ୍ୟର ଆୟୋଜନ ବିଜେପି କରିଥିଲା। ଏଇଟା ମାନେ ଦେଖନ୍ତୁ, ଯେଉଁଟା ସତ ସେଇଟା ସତ। ଆପଣ ଅନ୍ୟ ଦଳକୁ ଗଲେ ଠିକ୍ କଥା, କିନ୍ତୁ ଆପଣଙ୍କ ବାପାଙ୍କ ବିଷୟରେ କୁହନ୍ତୁ ନାହିଁ, କାରଣ ଆପଣଙ୍କ ବାପା ବିଜେଡ଼ି ବିରୋଧୀ ନଥିଲେ। ଆପଣଙ୍କ ବାପା ବିଜେଡ଼ିର ଜଣେ ପୂର୍ବତନ ମନ୍ତ୍ରୀ ଥିଲେ, ଜଣେ ବିଧାୟକ ଥିଲେ। ବାପାଙ୍କ ବିଷୟରେ, ମୃତ ବାପାଙ୍କ ବିଷୟକୁ ନେଇକରି ଏଭଳିଆ ବିତର୍କିତ କଥା କହିବାଟା ଉଚିତ।